ବୌଦ୍ଧ ଜିଲ୍ଲା ସଦର ରଇଠାଣି ବାଇପାସ୍ ନିକଟରେ ଥିବା ଏକ ଘରୋଇ ସ୍କୁଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଘରୋଇ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ଅଭିଭାବକମାନେ ଅଭିଯୋଗ କରିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସୂଚନା ମୁତାବକ, ବିନା ଏନ୍ଓସିରେ ଚାଲିଥିଲା ସ୍କୁଲ। ଶିକ୍ଷାନୁଷ୍ଠାନରେ ଥିବା ବ୍ୟାପକ ଅନିୟମିତତାକୁ ନେଇ ବିଦ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘରୋଇ ବିଦ୍ୟାଳୟର କାଗଜପତ୍ର ଠିକ୍ ନଥିବାରୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। ତେବେ ରଇଠାଣି ବାଇପାସ୍ ନିକଟରେ ଶିକ୍ଷା ବିଭାଗର ଅନୁମତି ନଥାଇ କାହା ଛତ୍ରଛାୟାରେ ତଥା କେଉଁ ପରିସ୍ଥିତିରେ ଏହି ଇଣ୍ଟରନ୍ୟାସନାଲ ସ୍କୁଲ ନାଁରେ ଶିକ୍ଷାନୁଷ୍ଠାନ ଏଠାରେ ଖୋଲାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବର୍ତ୍ତମାନ ଅଭିଭାବକଙ୍କୁ ସରସରା ସରକାରୀ ବିଦ୍ୟାଳୟରେ ନାମରେ ଟିସି ପ୍ରଦାନକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ତଦନ୍ତ ପାଇଁ ଅଭିଭାବକମାନେ ଦାବି କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଶିକ୍ଷାନୁଷ୍ଠାନ ଖେଳ ଖେଳୁଥିବା ଅଭିଯୋଗ କରିଛନ୍ତି। ଏହି ବେଆଇନ ଘରୋଇ ସ୍କୁଲର କେନ୍ଦ୍ର ସୋନପୁର ଅଞ୍ଚଳରେ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର କେତେକ କରିତ୍କର୍ମା ଲୋକଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଶିକ୍ଷା ବିଭାଗ କିଭଳି ଏତେ ଦିନ ଧରି ଜାଣିପାରିନଥିଲା, ସେ ନେଇ ନାନା ସନ୍ଦେହ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଶିକ୍ଷାକୁ ନେଇ ବ୍ୟବସାୟ କରୁଥିବା ଏଭଳି ନକଲି ସଂସ୍ଥାର ଚେର ରାଜ୍ୟର ଅନ୍ୟ କେଉଁ କେଉଁ ସ୍ଥାନକୁ ଲମ୍ବିଛି, ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଏଇ ଛୁଆର ଭବିଷ୍ୟତ ଉଜୁଡ଼ି ଯାଉଛି ଆଜି। କ'ଣ ପାଇଁ କି କାରଣ ହେଲା, ସ୍କୁଲଟା ବର୍ଷ ବର୍ଷ ହେଲା ଆମେ ଆଡ଼ମିସନ୍ କରିଥିଲି ମୋ ପୁଅକୁ, ଆଉ ସବୁ ପ୍ୟାରେଣ୍ଟସ୍ ବି ଆଡ଼ମିସନ୍ କରିଥିଲେ। ତାପରେ ସେମାନେ ସ୍କୁଲଟା ଉଠି ଯାଉଛି କହିଲେ। ମୁଁ ରିଆଡ଼ମିସନ୍ ପାଇଁ ଆସିଥିଲି। ସେମାନେ କହିଲେ କି ଆଡ଼ମିସନ୍ ହେଇପାରିବନି, ସ୍କୁଲ ଉଠି ଯାଉଛି। ଠିକ୍ ଅଛି, ଆମେ କହିଲେ ଆମେ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ସାର୍ଟିଫିକେଟ୍ ଏବେ ସେମାନେ ଦେଉଛନ୍ତି, କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଦେଉଛନ୍ତି, ଆଉ କିଏ ଦେଉଛନ୍ତି ଜାଭିଆରେ ପଢ଼ିଥିବାର ସରସରା ସ୍କୁଲର ଦେଉଛନ୍ତି। ସେମିତି ତ ହେଇପାରିବନି ଆମକୁ। ଆମେ ଚାହୁଁଛୁ, ଯେହେତୁ ସ୍କୁଲ ଉଠି ଯାଉଛି, ଆମେ ଆମ ପିଲାର ସାର୍ଟିଫିକେଟଟା ଆମେ ନେବୁ, ପିଲାର ଆମେ ଭବିଷ୍ୟତ, ଆମେ ସେଇଟା ଚାହୁଁଛୁ।
ଯେନେ ଆମେ ଆଡ଼ମିସନ୍ କରିଥିଲୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ, ସେନେ ଆମମାନଙ୍କୁ ଟିସି ଦେଲେ। ଆମେ ଟିସି ଇତାର ପୂର୍ବରୁ ମୋର ଛୁଆ କ୍ଲାସ୍ ୱାନ୍ରେ ପଢ଼ୁଥିଲା ଗୌରୀଶଙ୍କର ପବ୍ଲିକ୍ ସ୍କୁଲରେ। ଯେହେତୁ ଇନେ ପୁରାପୁରି ଟୋଟାଲି ମୁଇଁ ପଢ଼େଇବା ଲାଗି ଚାହୁଁଥିଲି ସାର୍, ତ ସେନୁ ସେମାନେ ମୋତେ ଟିସି ଦେଉଛନ୍ ବର୍ତ୍ତମାନ ସରସରା ସ୍କୁଲରେ। ଯେତେବେଳେ କମ୍ପ୍ଲେନ୍ ଦେଲା ପରେ ପରେ ସେମାନେ ପୁଣି ଆଣିକିନା ତାଙ୍କର ସ୍କୁଲର ଦେଲେ। ସେଥିରେ ଯେନ୍ ଟିସି ଦେଉଛନ୍ ସାର୍, ସେଥିରେ ଛୁଆର ବାର୍ଥ ସାର୍ଟିଫିକେଟ୍ ନାଇଁନ, ବାର୍ଥଡେ ଡେ ନାଇଁନ କି କୌଣସି ଜିନିଷର ପ୍ରୋବ୍ଲେମ୍ ଅଛି ଏମାନଙ୍କର, ମାନେ କୌଣସି ପ୍ରକାରର ମାନେ ଛୁଆର କ୍ୟାରିୟର ସାଙ୍ଗରେ ସାର୍ ଖେଳି ବସୁଛନ୍ତି ମାନେ। ଆଉ ଯଦି କହିଲା ବେଳକୁ ତ ଆମର କାଣା କିଛି କରିପାରିବ?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।